ଟୋଟାଲି ଉପରେ ଭୀମକୁଣ୍ଡ ୱାଟରଫଲ୍ଟାକୁ ଦେଖି ସାରିଲା ପରେ ସୋ ମୁଁ ଘରକୁ ଫେରିଲି। ଯାହାକି ଘରକୁ ଯିବା ବାଟରେ ମୁଁ ପ୍ରଥମେ ଦେଖିଦେଇ ଯାଇଥିଲି ସକାଳୁ ଓଳି ଆନ୍ଦପୁର ବ୍ୟାରେଜଟାକୁ, ଯାହାକି ଏବେ ମୁଁ ଆନ୍ଦପୁର ବ୍ୟାରେଜ ଦେଖିବି। ଯାହାକି ଆସିଗଲାଣି ସାଇନ୍ ବୋର୍ଡ଼ ଦେଖ। ସୋ ଏଇ ବାଟ ଦେଇକି ଆମକୁ ଯାଇତେ ପଡ଼ିବ କେଉଁଠି ନା ଆନ୍ଦପୁର ବ୍ୟାରେଜକୁ। ଆନ୍ଦପୁର ବ୍ୟାରେଜ ନୂଆ ନୂଆ କରି ପ୍ରାୟ ଭାବୁଛି ବନା ହେଇଛି, ଯାହାକି ଆନ୍ଦପୁର ବ୍ୟାରେଜ ଏଇଠୁ ସର୍ଟ ହେଇଯାଉଛି ସେପଟକୁ ଯିବା ପାଇଁ ବା ଶାଳ ଘସିପୁରା ବୋଧେ ପ୍ରାୟ। ସେପଟ ଛକକୁ ଯିବା ପାଇଁ ଏଇ ବାଟ ଦେଇ ଗଲେ ସାଙ୍ଗେ ସାଙ୍ଗେ ଯାଇପାରିବ ଗୋଟେ ଲୋକ। ସେଥିପାଇଁ ଏଇଟା ବନା ହେଲା ଯାଇକି ଆନ୍ଦପୁର ବ୍ୟାରେଜ। ଆନ୍ଦପୁର ବ୍ୟାରେଜଟା ପ୍ରାୟ ଏଇ 2 4 କି 10 ବର୍ଷ ଭିତରେ ହିଁ ବନା ହେଇଛି। ଭିତରକୁ ଗଲେ ସାଇନ୍ ବୋର୍ଡ଼ ଫାଇନ୍ ବୋର୍ଡ଼ କିଛି ନାହିଁ। ନୂଆ ନୂଆ କରି ଏକୁ ଟୋଟାଲି ବନେଇ ନାହାନ୍ତି ପୁରା ଭଲସେ, ଯାହାକି ନୂଆ ନୂଆ ବନା ହେଇଛି ଯେତେବେଳେ। ଚାଲୁ ଦେଖାଯାଉ କ'ଣ ଚାଲିଛି। ଏଇଟାକୁ ଆମେ କ୍ରସ୍ କରିବା, ମିନିମମ୍ ବାଟ 1 କିଲୋମିଟର ପାଖାପାଖି ହେବ। ବହୁତ ବାଟ ନା, ଆଖି ପାଉନି ୟାର। ସେପଟକୁ ଗଲେ ଜଣାପଡ଼େ। ଧୀରେ ଧୀରେ ଆମେ ବାଇକ୍ ଚାଲୁଛି, ଯିବା ସେପଟେ ବୁଲିଦେବା ଟିକେ ଏପଟେ। କିନ୍ତୁ ଭଲ ହିଁ ଲାଗୁଛି। ଯେତେ ଜାଗା ବି ବ୍ୟାରେଜ୍ ସବୁ ଅଛି, ସବୁ ବ୍ୟାରେଜ୍ ଗୁଡ଼ାକ ଭଲ ଲାଗେ। ଏଇଟା କିନ୍ତୁ ଟିକେ ଡିଫରେଣ୍ଟ ଟାଇପ୍ର ଏଇ ବ୍ୟାରେଜଟା ବନାଯାଇଛି। ବୁଲିଦେବା, ବୁଲିଦେବା ଚାଲ। ଗୋଟିଏ ଗୋଟିଏ ଗାଡ଼ି ଅଛନ୍ତି, ବହୁତ କମ୍ ଲୋକ ଏଠି। ମାନେ ଏଇଟା ଟୋଟାଲି ବଢ଼ିଆ ସେ ବନେଇ ଦେଇ ସାରିଲା ପରେ ଦେଖିବ ଲୋକ ବହୁତ ଭିଡ଼ ହେବ। ଏଇଟା ବି ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇଯିବ, ଯାହାକି ଆନ୍ଦପୁର ବ୍ୟାରେଜ। ଆନ୍ଦପୁର ବ୍ୟାରେଜକୁ କେବଳ ଦେଖିବା ପାଇଁ ଆଉ କିଛି ଦିନ ପରେ ଲୋକ ଆସିବେ, କାହିଁକିନା ଦୁଇପଟ ସାଇଡ଼୍ ଆଡ଼େ ଯଦି ବନା ହେଇଯିବ ସବୁ କିଛି ପୁରା ବଢ଼ିଆ ଷ୍ଟାଇଲ୍ କରାଯିବ। କାହିଁକିନା ବନା ବି ହେଉଛି ସେପଟେ, ଯାହାକି ବନା ବି ହେଉଛି। ବନା ଯଦି ହେଇଯାଏ ବି ଆହୁରି ବଢ଼ିଆ ହେବ। ସେଠୁ ଓହ୍ଲେଇନେ ଦେଖିବା ସବୁ କ'ଣ ଚାଲିଛି। ସବୁ ନୂଆ ନୂଆ କରିକି କାମ ସବୁ ହେଇଛି ନା। ଏଇ ବାପରେ, ବଢ଼ିଆ ଲାଗୁଛି ନାଇଁ? ହଦଗଡ଼ ଡ୍ୟାମ୍କୁ ଯେମିତି ଦେଖିବା ପାଇଁ ଲୋକମାନେ ଆସୁଛନ୍ତି, ସେମିତି ଆନ୍ଦପୁର ବ୍ୟାରେଜକୁ ବି ଦେଖିବା ପାଇଁ ଲୋକମାନେ ଆସିବେ। ଏବେ ନୁହଁ, ମିନିମମ୍ ବନାବନି ସରିଲା ପରେ, ସେପଟ ସାଇଡ଼୍ ଗୋଟେ ମାଟି ଫାଟି ସବୁ ଫିନିସିଂ ସରିଲା ପରେ ପକ୍କା ଦିନକୁ 100 ଲୋକ ଭଳିଆ ଦେଖିବା ପାଇଁ ଆସିବେ ଆନ୍ଦପୁର ବ୍ୟାରେଜକୁ। କାହିଁକିନା ପାଖ ଜାଗାଟା ବି ଭଲ ବି ଲାଗିବ, ଦର୍ଶନୀୟ ସ୍ଥଳୀ ବି ହେଇଯିବ ଆଉ କିଛି ଦିନ ପରେ। ଏଇଟା ପର୍ଯ୍ୟଟନ ସ୍ଥଳୀ ଆନ୍ଦପୁର ବ୍ୟାରେଜ। ଏପଟ ସାଇଡ଼କି ମୁଁ ଆସିଲି ଯାଇକି ଦେଖିବା ପାଇଁ। ପାଣି ଟୋଟାଲ ଶୁଖିଯାଇଛି, ପାଣି ଟୋଟାଲ ହିଁ ନାହିଁ ବୈତରଣୀରେ। ତ ଆମେ ବି ଫେରିଲା ବେଳେ ଭୀମକୁଣ୍ଡକୁ ଦର୍ଶନ କରିସାରିଲା ପରେ ଯାହାକି ପୁଣି ଫେରିଲୁ କେଉଁଠି ନା ଆନ୍ଦପୁର ବ୍ୟାରେଜକୁ। ମୁଁ ପୁରା ଭାବିକି ଯାଇଥିଲି, ବ୍ୟାକ୍ କଲାବେଳେ ଆନ୍ଦପୁର ବ୍ୟାରେଜଟାକୁ ପୁରା ଭଲସେ ଦେଖି ଦେଇକିନା ଯିବା, କାହିଁକିନା ଏପଟେ ବି ଆଉ ଆସିବାର ଅଛି କି ନାହିଁ ଜାଣିନି। କାହିଁକିନା ପୁଣି ଆଉ ତ ଏପଟ ସାଇଡ଼୍ ସବୁ ବୁଲାବୁଲି ସରିଗଲା, ଯାହାକି ପୁଣି କେନ୍ଦୁଝର ଟାଉନ୍ ଉପରେ ଯାହାକି ଅଛି ଆଉ ଦୁଇ ଚାରି ପାଞ୍ଚଟା ଜାଗା, ସେଠିକି ପୁଣି ଯିବା ପାଇଁ ପଡ଼ିବ। ସୋ ଏପଟେ ଏରିଆରେ ଏଇ ଆନ୍ଦପୁରରେ ଯେତିକି ବି ଜାଗା ଅଛି ପାଖାପାଖି ଏରିଆରେ, ଗଡ଼ଚଣ୍ଡୀ ଫଡ଼ଚଣ୍ଡୀ ଠାରୁ ଆରମ୍ଭ କରି ସବୁ କିଛି ବଢ଼ିଆ ହିଁ ଜାଗା। ସୋ ଆନ୍ଦପୁର ବହୁତ ବଢ଼ିଆ ଜାଗା, ଆସନ୍ତୁ ବୁଲିବା ପାଇଁ। ପର୍ଯ୍ୟଟନ ସ୍ଥଳୀରେ ଭରା ହେଇକି ରହିଛି ଆନ୍ଦପୁର। ଓକେ, ଇଏ ଥିଲା କେଉଁଟା ଆମର ଏସବୁ ଏପଟେ ସାଇଡ଼୍ ଆଡ଼େ, ଏଇ ସାଇଡ଼୍ ଗୁଡ଼ା ବି ବନା ହେଇଯିବ। ଆହୁରି ତ ମାର୍କ ଦିଆହେଇଛି, ସବୁ ବନା ହେବ ବି। ଏପଟ ସାଇଡ଼୍ ଆଡ଼େ ବହୁତ କିଛି ବନା ହେବ, ଲୋକ ବି ଆସୁଛନ୍ତି ବହୁତ ଦେଖିବା ପାଇଁ ମେଳା ହେଲା।
ବେଳକୁଣ୍ଡ ପାଣି
ସବସ୍କ୍ରାଇବ୍ କରିଦେବ। ଆନ୍ଦପୁର ବ୍ୟାରେଜ ଯେଉଁମାନେ ସବୁ ଦେଖିଲ ହେଲା, ଦେଖିଦେଲ ତ ଆଉ କ'ଣ? ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ ସବ୍ କରବ। ଓକେ, ବାଏ, ଚାଲିଲେ ଆମେ ଘରକୁ।